ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ଗା ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ, କାଳୀ ପୂଜା ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ତା ଉପରେ ଆମର ଗୋଟେ ରହୁଛି ଯେଉଁ ମୂର୍ତ୍ତିର ହାଇଟ୍। ଆମେ ତ SOP ଯାହା ଅଛି ଆମେ ମାନିବାକୁ ରାଜି ଅଛୁ, କିନ୍ତୁ ଜିନିଷଟା ହେଉଛି ଯେଉଁ SOPରେ ଅଛି 4 ଫୁଟ ହାଇଟ୍ର ମୂର୍ତ୍ତି କରିବା ପାଇଁ, ଆମେ କହିବା କଥା ଯେ 4 ଫୁଟର ହାଇଟ୍ ଯାହା ଏବଂ ଆଜ୍ ୟୁଜୁଆଲ୍ ଯେଉଁ ମୂର୍ତ୍ତି ହେଉଥିଲା ତା ବି ସମାନ, ସେଥିରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଭକ୍ତଙ୍କ ଦର୍ଶନ ପାଇଁ ଯେଉଁଟା ଗାଇଡ଼ଲାଇନ୍ ଅଛି, ଯେମିତି ଶ୍ରୀମନ୍ଦିର ଖୋଲିଲା, ସବୁ ମନ୍ଦିର ଦେବାଦେବୀ ମନ୍ଦିର ଖୋଲିଲା, ସମସ୍ତ ମନ୍ଦିର ଖୋଲିଛି, ଯେମିତି କୋଭିଡ଼ ଗାଇଡ଼ଲାଇନ୍ରେ ସେମାନଙ୍କର ଦର୍ଶନ ପାଇଁ ଅନୁମତି ଦିଆଯାଉଛି, ସେମିତି ଆମେ ଚାହୁଁଛୁ ଯେ ଅନୁରୋଧ କରୁଛୁ ଯେ ଆମକୁ ସେମିତି SOP ଦିଆଯାଉ, ଆମେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଇଏ କରି ଦର୍ଶନ କରାଇବୁ। ଆମର ଏଇ ଯୋଡ଼ିଏ ପଏଣ୍ଟ ରହୁଛି। ଆମେ ଏଇ ଯୋଡ଼ିଏ ପଏଣ୍ଟ ଉପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଉପରେ ଯେ କିଛି ସରଳୀକରଣ କରି ଆମକୁ ଯେତେ ଜଲ୍ଦି ହେବ ଆମକୁ ଇଏ କରନ୍ତୁ। ନାଇଁ, ଭସାଣି ଉତ୍ସବ ତ ବନ୍ଦ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭସାଣିରେ ବହୁତ ସମାଗମ ହେବ, ସେଇଟାକୁ କଣ୍ଟ୍ରୋଲ କରିହେବନି, ସେଥିପାଇଁ ଆମେ ଭସାଣି ଉତ୍ସବକୁ ବନ୍ଦ କରିଛୁ।
ଏ ସମ୍ମିଳନୀ ଡାକିବାର କାରଣ ହେଉଛି ଯେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଦାବି ରହୁଛି ଯେ ଦୀର୍ଘ ଦିନ ଧରିକି ଏଇ ଯେଉଁ କୋଭିଡ଼ ହେଇକି ଚାଲିଲା ପରେ ଏବଂ ଭକ୍ତମାନେ ଯେଉଁ ଦୁର୍ଗା ପୂଜା ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ରହିଛି ସାରା ଭୁବନେଶ୍ୱର ଓ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ରହିଛି, ସେ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକରେ ଯେଉଁ ଦୁର୍ଗା ପୂଜାଟି ଆସୁଛି, ସେଇଟା ଆମ ଓଡ଼ିଶାର ପର୍ବର ଗୋଟେ ବଡ଼ ପର୍ବଟି ହେଇଠି। ସେ ପର୍ବରେ ସମସ୍ତେ ଚାହୁଁଛନ୍ତି ଯେ ଆମେ ଶ୍ରଦ୍ଧାଳୁମାନେ କେମିତି ଭାବେ ମାଆଙ୍କୁ ଦର୍ଶନ କରିବୁ, ମୂର୍ତ୍ତି ଦର୍ଶନ କରିବା ଏବଂ ସାଧାରଣ ଭାବରେ ଯେଉଁ ମୂର୍ତ୍ତି ଗୁଡ଼ିକ ମଣ୍ଡପରେ ହେଉଛି, ଯେଉଁଭଳି ଭାବରେ ଯିଏ ଯେତେ ଫୁଟର ମୂର୍ତ୍ତି କରୁଥିଲା ତାକୁ ସେ ସୁଯୋଗଟି ଦିଆଯାଉ, ଉଚ୍ଚତାଟି ଦିଆଯାଉ ଏବଂ ଦର୍ଶନ କରିବାର ସୁଯୋଗ ଦିଆଯାଉ ଭକ୍ତମାନଙ୍କୁ। ସମସ୍ତେ ଯେଉଁଭଳି ଭାବେ SOP ଆସିଲା ପରେ, ଆମର ଅଗଷ୍ଟ SOP ଆସିଲା, ସରକାର କଲେ, ମନ୍ଦିରମାନଙ୍କୁ ଯେଉଁଭଳି ସୁଯୋଗ ଦିଆଯାଇଛି, ସବୁ ମନ୍ଦିରରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି, ପ୍ରବେଶ କରୁଛନ୍ତି, ସେଭଳି ଭାବରେ ଦୁର୍ଗା ପୂଜାରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ନ କରାଯାଉ। ଆମେ ଆଶା କରିଛୁ ଯେ ନିଶ୍ଚିତ ଭାବରେ ଅକ୍ଟୋବର 1 ତାରିଖରେ ସରକାର ନିଶ୍ଚିତ ଭାବରେ ଯେଉଁ SOP ଏଇ ସେପ୍ଟେମ୍ବର ମାସର SOPରେ ନିଶ୍ଚିତ ଭାବରେ ଆଣିବା ପାଇଁକା ଆମେ ଆଶା କରିଛୁ ଏବଂ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଶ୍ରଦ୍ଧାଳୁଙ୍କ ଦର୍ଶନରୁ ବଞ୍ଚିତ ନ କରାଯାଉ।